ହ୍ୟାଲୋ ସାଙ୍ଗମାନେ, ଓଡ଼ିଆ କାହାଣୀ ଦୁନିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଲୋକ ଆଜି ପୁଣି ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ଛାତିଥରା କାହାଣୀକୁ ନେଇ, ଯାହାକୁ ଶୁଣିଲେ ଆପଣମାନେ ଭୟରେ ଥରି ଉଠିବେ। ଏ କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ମାତ୍ର ଅନୁରୋଧ କି ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ତେବେ ଆଜିର କାହାଣୀଟିକୁ ଆମେମାନେ ଆରମ୍ଭ କରିବା। ସେଦିନ ଅଫିସର ସବୁ କାମ ସାରିଲା ବେଳକୁ ରାତି ଆସି 10:30 ହୋଇଯାଇଥିଲା। ତେଣୁ ରାଜୁବାବୁ ଆଉ ବେଶୀ କିଛି ବିଳମ୍ବ ନ କରି ନିଜ ଘର ଆଡ଼କୁ ବାହାରି ପଡ଼ିଲେ। ତାଙ୍କ ଅଫିସଠାରୁ ତାଙ୍କ ଘରକୁ ଯେଉଁ ରାସ୍ତାଟି ଯାଏ, ସେଇଟା ସୁନସାନ ଜଙ୍ଗଲ ମଝିରେ ଯାଏ। ରାଜୁବାବୁ ଟିକେ ଭୟ କରନ୍ତି ତ, ତେଣୁ ସେ ଆଉ ଟିକେ ବି ବିଳମ୍ବ ନ କରି ନିଜ ଘରକୁ ବାହାରି ପଡ଼ିଲେ। ଏପଟେ ଆକାଶରେ ମେଘ ଢାଙ୍କି ରହିଥାଏ। କେତେବେଳେ ମେଘ ହୋଇଯିବ ତାହାର କୌଣସି ଠିକ୍ ଠିକଣା ମଧ୍ୟ ନଥାଏ। ତେଣୁ ରାଜୁବାବୁ ନିଜ ବାଇକ୍ଟିକୁ ବହୁତ ଜୋରରେ ଚଲାଉଥାନ୍ତି। ଏମିତି ଆସୁ ଆସୁ ରାଜୁବାବୁ ସେ ଜଙ୍ଗଲର ଅଧା ରାସ୍ତା ପାର କରିସାରିଥିଲେ କି ସେ ହଠାତ୍ ଦେଖିଲେ କି ସେ ଜଙ୍ଗଲ ମଝିରେ ରାସ୍ତା କଡ଼ରେ ଗୋଟେ ସ୍ତ୍ରୀ ଲୋକ ଠିଆ ହୋଇଛି। ଦେଖିବାକୁ ପ୍ରାୟ 20 କି 25 ବର୍ଷ ହୋଇଥିବ। ସେ ସ୍ତ୍ରୀ ଲୋକଟା ହାତ ହଲାଇ ହଲାଇ ଗାଡ଼ି ରୋକିବାକୁ ରାଜବାବୁଙ୍କୁ ଇସାରା କରୁଥାଏ। ରାଜବାବୁ ଭାବିଲେ, ଏତେ ରାତିରେ ସେ ସ୍ତ୍ରୀ ଲୋକଟା ହୁଏତ ସେ ଜଙ୍ଗଲ ଭିତରେ କୌଣସି ଅସୁବିଧାରେ ରହିଛି। ତେଣୁ ସେଥିପାଇଁ ରାଜବାବୁ ସେ ସ୍ତ୍ରୀ ଲୋକର ଇସାରାରେ ସେଠି ଗାଡ଼ି ଅଟକାଇଲେ। ସେ ସ୍ତ୍ରୀ ଲୋକଟା ତାଙ୍କ ନିକଟକୁ ଆସି କହିଲା, ଭାଇ, ମୋତେ ଏଇ ଆଗ ଗାଁରେ ଛାଡ଼ିଦେବେ? ମୁଁ ଏଠାରେ ବହୁତ ଅସୁବିଧାରେ ରହିଛି। ରାଜବାବୁ କହିଲେ, ହଁ ନିଶ୍ଚୟ, ତମେ ଆସି ଗାଡ଼ିରେ ବସ। ସେ ସ୍ତ୍ରୀ ଲୋକଟା ଆଉ ବେଶୀ କିଛି ନ କହି ରାଜବାବୁଙ୍କ ଗାଡ଼ିରେ ଆସି ବସି ପଡ଼ିଲା। ତାହାପରେ ରାଜୁବାବୁ ଗାଡ଼ି ଚଲାଇବା ଆରମ୍ଭ କଲେ। ସେ ସ୍ତ୍ରୀ ଲୋକ ଆଉ ରାଜୁବାବୁ ସେ ଜଙ୍ଗଲ ରାସ୍ତାରେ ଯାଉଥାନ୍ତି। ଏମିତି କିଛି ବାଟ ହିଁ ସେ ଜଙ୍ଗଲ ରାସ୍ତାରେ ଆସିଛନ୍ତି କି ରାଜବାବୁଙ୍କ ମନରେ ଏ କଥାଟା ଆସିଲା କି ଅଧା ରାତି ବେଳକୁ ସେ ସ୍ତ୍ରୀ ଲୋକଟା ସେ ଜଙ୍ଗଲ ରାସ୍ତାରେ କରୁଥିଲା କ'ଣ? ତେଣୁ ରାଜବାବୁ ଆଉ ବେଶୀ କିଛି କଥା ନ ଭାବି ସେ ସ୍ତ୍ରୀ ଲୋକକୁ ପଚାରିଲେ, ତମେ ଏତେ ରାତିରେ ଏ ଜଙ୍ଗଲ ରାସ୍ତାରେ କ'ଣ କରୁଥିଲ? ସେ ସ୍ତ୍ରୀ ଲୋକଟା ରାଜବାବୁଙ୍କ କଥାର କୌଣସି ଉତ୍ତର ନ ଦେଇ କେବଳ ହୁଁଠାଏ ମାରିଲା। ତେଣୁ ରାଜବାବୁ ପୁଣି ଥରେ ସେ ପ୍ରଶ୍ନ ପଚାରିଲେ କି ତମେ ଏତେ ରାତିରେ ଏ ଜଙ୍ଗଲ ରାସ୍ତାରେ କ'ଣ କରୁଥିଲ? ରାଜବାବୁଙ୍କ ପ୍ରଶ୍ନର ଉତ୍ତର ଦେଇ ସେ ସ୍ତ୍ରୀ ଲୋକଟା କହିଲା, ଭାଇ, ମୁଁ ଅଟୋରେ ନିଜ ଘରକୁ ଫେରୁଥିଲି। ଅଧା ବାଟ ଆସିଛି କି ଅଟୋଟା ଖରାପ ହେଇଗଲା। ଆଉ ଅଟୋ ଖରାପ ହେଇଥିବାରୁ ମୁଁ ସେଠାରେ ବହୁତ ସମୟ ଅପେକ୍ଷା କଲି, କିନ୍ତୁ ସେ ଅଟୋବାଲା ସେ ଅଟୋକୁ ଠିକ୍ କରିପାରିଲା ନାହିଁ, ଯାହାଫଳରେ ବିରକ୍ତ ହୋଇ ମୁଁ ସେଠାରୁ ଚାଲି ଚାଲି ଆସୁଥିଲି। ଆସୁ ଆସୁ ଏତେ ରାତି ହେଇଯିବ ମୁଁ କେବେ ଭାବି ବି ନଥିଲି। ସେ ସ୍ତ୍ରୀ ଲୋକର ମୁହଁରୁ ଏମିତି ଏକ ଉତ୍ତର ଶୁଣି ରାଜବାବୁ କହିଲେ କି ନାହିଁ, ଏ ରାସ୍ତାରେ ଏମିତି ଏକୁଟିଆ ଆସିବାଟା କୌଣସି ସ୍ତ୍ରୀ ଲୋକ ପକ୍ଷେ ଠିକ୍ ନୁହେଁ, କାରଣ ଏ ରାସ୍ତାରେ ଚୋରି ଡକାୟତି ବହୁତ ହୋଇଥାଏ, ଖାସ୍ କରି ରାତିରେ। ସେ ସ୍ତ୍ରୀ ଲୋକଟା ପୁଣି ଥରେ କେବଳ ହୁଁଟା ହିଁ ମାରିଲା। ରାଜବାବୁ ଆଉ ବେଶୀ କିଛି କଥା ନ କହି ଗାଡ଼ି ଚଲାଉଥାନ୍ତି। ଏମିତି ଚଲାଇ ଚଲାଇ ସେ ଯେତେବେଳେ ଗୋଟେ ଗାଁ ପାଖ ଆସିଲେ, ସେ ସ୍ତ୍ରୀ ଲୋକ କହିଲା, ଭାଇ ଭାଇ, ଏଇଠି ରଖିଦିଅ ଗାଡ଼ି, ଆମ ଘର ସେଇ ଗାଁ ଭିତରେ। ରାଜବାବୁ ସେ ସ୍ତ୍ରୀ ଲୋକର କଥା ଶୁଣି ସେଇଠି ଗାଡ଼ି ଅଟକାଇ ଦେଲେ ଏବଂ କହିଲେ, ହଉ ଠିକ୍ ଅଛି, ଆପଣ ଗାଡ଼ିରୁ ଓହ୍ଲାନ୍ତୁ। କିନ୍ତୁ ତାପରେ ଯାହା ଘଟିଥିଲା ରାଜବାବୁ କେବେ ସ୍ୱପ୍ନ ସୁଦ୍ଧା ଭାବିନଥିଲେ। ସେ ସ୍ତ୍ରୀ ଲୋକକୁ ଗାଡ଼ିରୁ ଓହ୍ଲାଇବାକୁ କହିଛନ୍ତି କି ନାହିଁ, ସେ ପଛକୁ ଚାହିଁ ଦେଖନ୍ତେ କି ସେ ସ୍ତ୍ରୀ ଲୋକଟା ଗାଡ଼ି ପଛରେ ବସିନଥିଲା। ଏହା ଦେଖି ରାଜବାବୁ ତ ଯେମିତି ଚମକି ପଡ଼ିଲେ। ତାଙ୍କ ପାଦ ତଳୁ ଯେମିତି ମାଟି ଖସିଗଲା। ଏମିତି ଅଳ୍ପ ସମୟ ମଧ୍ୟରେ ସେ ସ୍ତ୍ରୀ ଲୋକଟା ଆଖି ପିଛୁଳାକେ କୁଆଡ଼େ ଗାୟବ ହୋଇଗଲା। ରାଜବାବୁ ମନେ ମନେ ଏକଥା ଚିନ୍ତା କରୁଥାନ୍ତି। ସେ ଆଖପାଖରେ ସେ ସ୍ତ୍ରୀ ଲୋକକୁ ଦେଖିବାକୁ ଚେଷ୍ଟା କଲେ, କାଳେ ସେ ସ୍ତ୍ରୀ ଲୋକଟା କେଉଁଠି ଖସି ପଡ଼ିଥିବ। କିନ୍ତୁ ରାଜବାବୁ ସେ ସ୍ତ୍ରୀ ଲୋକକୁ କେଉଁଠାରେ ବି ପାଇଲେ ନାହିଁ। ରାଜବାବୁଙ୍କ ମନରେ ଯେମିତି ଏକ ଅକୁହା ଭୟ ଘାରିବାରେ ଲାଗିଲା। ତେଣୁ ସେ ଆଉ ଟିକେ ବି ବିଳମ୍ବ ନ କରି ସିଧା ସେଠାରୁ ନିଜ ଘରକୁ ଫେରିଲେ। ଘରକୁ ଆସିବା ପରେ ସେ ଗାଧାପାଧା କରି ଶୋଇବାକୁ ଗଲେ।
କିନ୍ତୁ ଶୋଇବା ପରେ ତାଙ୍କ ସହ ଯାହା ଘଟିଲା, ସେ ସେ ସ୍ତ୍ରୀ ଲୋକ ବିଷୟରେ ସବୁକିଛି ବୁଝିଗଲେ। ରାଜବାବୁ ସେ ସ୍ତ୍ରୀ ଲୋକକୁ ସେଦିନ ସେଇ ରାତିରେ ଦେଖିଲେ। ରାଜବାବୁଙ୍କ ସ୍ୱପ୍ନରେ ସେ ସ୍ତ୍ରୀ ଲୋକଟା ଆସି କହିଲା କି ତୁମକୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ, ସେଇ କାରଣ ଦେଢ଼ ମାସ ଆଗରୁ ମୁଁ ସେ ରାସ୍ତାରେ ଆସୁଥିବା ସମୟରେ କିଛି ଅସଭ୍ୟ ଲୋକମାନେ ମୋର ଅପହରଣ କରିନେଇଥିଲେ ଆଉ ମୋର ବଳାତ୍କାର କରି ମୋତେ ହତ୍ୟା କରିଦେଇଥିଲେ। ସେହିଦିନଠାରୁ ମୋର ଅତୃପ୍ତ ଆତ୍ମା ସେଇ ଜଙ୍ଗଲ ଭିତର ରାସ୍ତାରେ ବୁଲୁଛି। ମୁଁ ସମସ୍ତଙ୍କୁ ମୋ ଘରେ ଛାଡ଼ିଦେବାକୁ ଗାଡ଼ି ରଖିବାକୁ କହିଲେ ମଧ୍ୟ କୌଣସି ବି ଲୋକ ସେଠାରେ ଗାଡ଼ି ରଖନ୍ତି ନାହିଁ। କିନ୍ତୁ ତମେ ମୋତେ ସେଠାରେ ଦେଖି ମୋତେ ଘରେ ପହଞ୍ଚିବାରେ ସାହାଯ୍ୟ କରିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ଏ କଥା କହିସାରି ସେ ସ୍ତ୍ରୀ ଲୋକଟା ଯେମିତି ସେ ସ୍ୱପ୍ନ ଭିତରେ ହିଁ କୁଆଡ଼େ ଅଦୃଶ୍ୟ ହୋଇଗଲା। ତାପରେ ତ ଯେମିତି ରାଜବାବୁଙ୍କ ସ୍ୱପ୍ନଟା ଧଡ଼କିନା ଭାଙ୍ଗିଗଲା ଏବଂ ସେ ନିଦରୁ ଉଠି ପଡ଼ିଲେ। ସକାଳ ହୋଇସାରିଲା ପରେ ରାଜବାବୁ ସେଇ ରାସ୍ତାକୁ ଗଲେ, ଯେଉଁ ରାସ୍ତାରେ ଗଲାକାଲି ରାତିରେ ସେ ସେଇ ସ୍ତ୍ରୀ ଲୋକକୁ ଦେଖିଥିଲେ। ସେଠାରେ ଯିବା ପରେ ସେ ଆଖପାଖରେ ସେଇ ସ୍ତ୍ରୀ ଲୋକ ବିଷୟରେ ପଚାରିଲେ। ବାସ୍ତବରେ ଦେଢ଼ ମାସ ପୂର୍ବରୁ ସେଠାରେ ଗୋଟେ ସ୍ତ୍ରୀର ହତ୍ୟା ହୋଇଥିଲା, ଯାହାର ବଳାତ୍କାର କରି ତାକୁ ହତ୍ୟା କରିଦିଆଯାଇଥିଲା। ଏହିସବୁ ଘଟଣା ଶୁଣି ସାରିବା ପରେ ରାଜବାବୁ ସମ୍ପୂର୍ଣ୍ଣ କଥାଟି ବୁଝିଗଲେ କି ସେ ଗାଁ ପାଖରେ ପହଞ୍ଚିବା ପରେ ସେ ସ୍ତ୍ରୀ ଲୋକଟା ଏମିତି କାହିଁକି ଗାୟବ ହୋଇଗଲା ଏବଂ ସ୍ୱପ୍ନରେ ଆସି ତାଙ୍କୁ ଧନ୍ୟବାଦ ଜଣାଇବା କଥା। ସେହିଦିନଠାରୁ ରାଜବାବୁ ଏ କଥାରେ ବିଶ୍ୱାସ କରିଲେ କି ବାସ୍ତବରେ ଭୂତପ୍ରେତର ଅସ୍ତିତ୍ୱ ଏ ଦୁନିଆରେ ରହିଛି। ହୁଏତ ଏ ଘଟଣାଟି ବହୁତ ଛୋଟ ହୋଇପାରେ, କିନ୍ତୁ ରାଜବାବୁଙ୍କ ପାଇଁ ଏହା ଏକ ବଡ଼ କଥା, କାରଣ ସେଇ ଦିନଠାରୁ ସେ ଏହି ଭୂତପ୍ରେତ ପ୍ରତି ବିଶ୍ୱାସ କରିବାରେ ଲାଗିଲେ। ରାଜବାବୁ ହୁଏତ ନିଜ ଚାକିରିରୁ ଅବସର ନେଇସାରିଲେଣି, କିନ୍ତୁ ଏ ଘଟଣାକୁ ସେ ଆଜି ପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି। ତେବେ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ ନିଶ୍ଚୟ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଧନ୍ୟବାଦ।